ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଉଦ୍ୟମ ପାଇଁ ଯୋଜନା କରୁଥିବା 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ରେଳ ଷ୍ଟେସନ ମାଲଗୋଦାମ ନିକଟରେ ଅଭିଯୁକ୍ତମାନେ ଡକାୟତି ଉଦ୍ୟମ ପାଇଁ ଯୋଜନା କରୁଥିଲେ। ଆଉ ସେହି ସମୟରେ ସେଠାରେ ଚଢ଼ାଉ କରି ପୋଲିସ 9 ଜଣ ଅଭିଯୁକ୍ତଙ୍କୁ ଧରିବା ସହିତ ସେମାନଙ୍କ ନିକଟରୁ 13ଟି ବାଇକ୍, 17ଟି ମୋବାଇଲ ଫୋନ୍, 2ଟି ତେଲେଙ୍ଗା କଟୁରୀ ଏବଂ 3ଟି ମଦ ବୋତଲକୁ ଜବତ କରିଛି। ତେବେ ଗିରଫ ହୋଇଥିବା 9 ଜଣ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ନାବାଳକ ଥିବା ଜଣାପଡ଼ିଛି। ସେପଟେ ଏହି ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଜିଲ୍ଲାର ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଥିବା ମଧ୍ୟ ସୂଚନା ମିଳିଛି।
ये व्हीकल चोरी पहले के हैं, लेकिन 22 और 23 तारीख को जो रेड करी थी उसमें टोटल 13टा बाइक सीज ହେଇଛି और 17टा मोबाइल सीज ହେଇଛି। जो अनेक अलग अलग जगह जो चोरी ହୋଇଥିଲା, କିଛି ବାଇକ୍ ଗୋଟେ ମନ୍ଥ ପୂର୍ବରୁ ଚୋରି ହେଇଛି और अलग अलग ଥାନାରେ କେସ୍ ରେଜିଷ୍ଟର ଥିଲା, କେସ୍ ଚାଲୁଛି ଏବେ ବି। କିନ୍ତୁ जो रेड ସମୟରେ ଆମେ जो ଟିମ୍ ଯାଇଥିଲେ ସେ 13ଟା ବାଇକ୍ और 17ଟା ମୋବାଇଲ ଜବ୍ତ କରିଥିଲେ।
କେତେ ଜଣ ଟୋଟାଲ ଆପ୍ରିହେଣ୍ଡ ହେଇଛନ୍ତି?
ଟୋଟାଲ 9 ଜଣେ ଆପ୍ରିହେଣ୍ଡ ହେଇଛି, 2 ଜଣେ ଜୁଭେନାଇଲ ଅଛି।
କେହି ଅଛନ୍ତି ତାଙ୍କ ସାଙ୍ଗରେ ନା ଇନଭେଷ୍ଟିଗେସନ ଜାରି ରହିଛି?
ଏବେ ଇନଭେଷ୍ଟିଗେସନ ଜାରି ଅଛି। ହଁ, ମାଲିକଙ୍କ ସାଙ୍ଗେ କଥା କରିଥିଲେ। କିଛି ଲୋକ ତ ଆସୁଛନ୍ତି ଏବେ, ଆସି ବି और ଏବେ ଏଠାରେ ବି ଅଛି और ତାଙ୍କୁ IMI check କରିବା ପରେ और ତାଙ୍କୁ ହ୍ୟାଣ୍ଡ ଓଭର କରିଦେବେ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।